ରୁଆ ଧାନ ପାଇଁ ଉତ୍ତମ ତଳିଘେରା ବା ସ୍ମାର୍ଟ ତଳିଘରା ପ୍ରସ୍ତୁତିର ବହୁତ ମହତ୍ତ୍ୱ ରହିଛି। ସ୍ମାର୍ଟ ତଳିଘରା ପ୍ରସ୍ତୁତି ପାଇଁ ଧାନର ମାନ ଏବଂ ଗୁଣ ଠିକ୍ ରହିବା ଦରକାର ଅଛି। ଯେଉଁ ମାନର ଧାନକୁ ଆମେ ବୁଣିବା, ସେଇ ମାନର ତଳି ପାଇପାରିବା। ତେଣୁ ଧାନ ତଳି ଘରା ପ୍ରସ୍ତୁତ କରିବା ପୂର୍ବରୁ ଏଭଳି ଧାନ କିସମକୁ ଚୟନ କରିବା, ସେ ରିସର୍ଚ୍ଚ ଧାନ ହେଉ କି ହାଇବ୍ରିଡ୍ ଧାନ ହେଉ କି ଇମ୍ପ୍ରୁଭ୍ ଧାନ ହେଉ, ଧାନ ସଫା ଥିବା ଦରକାର ଅଛି, ମିଶା ଧାନ ନଥିବା ଦରକାର ଅଛି। ତା ଛଡ଼ା ବିହନ ରୋଗମୁକ୍ତ ରହିବା ଦରକାର ଅଛି ଏବଂ ଏହାର 100% ଗଜା ହେବାର କ୍ଷମତା ଥିବା ଦରକାର ଅଛି। ଫଳରେ ଯେତିକି ଧାନକୁ ଆମେ ତଳି ପକାଇବା, ସେଥିରୁ 90%ରୁ ଉର୍ଦ୍ଧ୍ୱ ପରିମାଣର ତଳି ପ୍ରସ୍ତୁତ ହୋଇପାରିବ, ଯାହାକି ସୁସ୍ଥ ସବଳ ତଳି ପ୍ରସ୍ତୁତ ହୋଇପାରିବ, ଆମ ଜମି ପାଇଁ ଆବଶ୍ୟକ ହେଉଥିବା ତଳିର ଡିମାଣ୍ଡକୁ ପୂରଣ କରିପାରିବ। ସେଥିପାଇଁ ଧାନ ବିହନ କିଣିବା ପରେ ଗଜା ପରୀକ୍ଷା ନିଶ୍ଚିତ କରନ୍ତୁ। ସୁସ୍ଥ ସବଳ ତଳି ପାଇବା ପାଇଁ ବିହନର ଏଫିସିଏନ୍ସି ବା କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିବା ଆବଶ୍ୟକ ରହିଛି। ଯେପରିକି ବିହନକୁ ବୁଣିବା ପୂର୍ବରୁ ବା ତଳି ପକାଇବା ପୂର୍ବରୁ ଏହାକୁ ବିଶୋଧନ କରିବା ଆବଶ୍ୟକ ରହିଛି। ତା ଛଡ଼ା ଧାନକୁ ଗାଲି ଗଜା କରି ବୁଣନ୍ତୁ, ତା ଫଳରେ ଆମର କିଛି ସମୟ ମଧ୍ୟ ବଞ୍ଚିଯିବ। ଧାନ ବିହନକୁ ବିଶୋଧନ କରିବା ପାଇଁ ଆମେ 1 କେଜି ବିହନ ପ୍ରତି 2 ଗ୍ରାମ କାର୍ବନଡାଜିମ୍ 50% WP କିମ୍ବା 3 ଗ୍ରାମ ସ୍ପ୍ରିଣ୍ଟ ବା 5 ଗ୍ରାମ ଟ୍ରାଇକୋଡର୍ମା ଭିରିଡିକୁ ଆମେ ବ୍ୟବହାର କରିପାରିବା। ଧାନକୁ ଗାଲି ଗଜା କରିବା ପାଇଁ ବିଶୋଧିତ ବିହନକୁ 24 ଘଣ୍ଟା ପାଣିରେ ବତୁରାଇ ଦେବା, ତାପରେ ୟାକୁ ଛାଣିଦେବା ଏବଂ ୟାକୁ 48 ଘଣ୍ଟା ଯଦି ଆମେ ଓଦା ଆଖରେ ବାନ୍ଧିକି ରଖିବା, ତାହେଲେ ବହୁତ ବଢ଼ିଆ ଗାଲି ଗଜା ବାହାରିଥାଏ। ତା ଛଡ଼ା ଧାନକୁ ବତୁରାଇବା ସମୟରେ ଯଦି ଆମେ 10 କେଜି ବିହନ ପ୍ରତି 10ରୁ 20 ml Biozyme seed plus ୟାକୁ ଯଦି ଆମେ ସେଥିରେ ମିଶାଇଦେବା, ତାହେଲେ ଆମର 100% ଗଜା ନିଶ୍ଚିତ ବାହାରିବ। ତାପରେ ଆପଣ ସ୍ମାର୍ଟ ତଳି ଘେରାକୁ ପ୍ରସ୍ତୁତ କରନ୍ତୁ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ସ୍ମାର୍ଟ ତଳି ଘେରା ପ୍ରସ୍ତୁତ କରିବା ପାଇଁ ଆମକୁ ଜମିକୁ କିପରି ପ୍ରସ୍ତୁତ କରିବା, କେଉଁ ଜୈବିକ ସାର ପ୍ରୟୋଗ କରିବା, ସାରକୁ ପ୍ରୟୋଗ କରିବା ଏବଂ ରୋଗ ପୋକ ନିୟନ୍ତ୍ରଣ କରିବା ପାଇଁ କ'ଣ ପଦକ୍ଷେପ ନେବା, ଯାହାକି 15 ଦିନରେ ଆପଣ ସୁସ୍ଥ ସବଳ ଏବଂ ନିରୋଗ ତଳି ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସନ୍ଧ୍ୟା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ସ୍ମାର୍ଟ ତଳି ଘେରା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ସ୍ଥାନ ଏବଂ ଆୟତନକୁ ସ୍ଥିର କରିବା ଦରକାର ଅଛି। ଅର୍ଥାତ୍ ଆମେ କେଉଁ ଜାଗାରେ ତଳି ଘେରା ପ୍ରସ୍ତୁତ କରିବା ଏବଂ କେତେ ଜାଗାରେ ତଳି ଘେରା ପ୍ରସ୍ତୁତ କରିବା, ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଧାନ ତଳି ଘେରା ଏଭଳି ସ୍ଥାନରେ ଚୟନ କରନ୍ତୁ ଯେଉଁଠାରେ କି ଜଳସେଚନ ସୁବିଧା ରହିଛି ଏବଂ ଜଳ ନିଷ୍କାସନର ବ୍ୟବସ୍ଥା ମଧ୍ୟ କରିପାରିବେ। ଜମିକୁ ଭଲ ଭାବରେ ଆମେ ଚାଷ କରିବା, 2ରୁ 3 ଗୋଟ ଚାଷ କରି ମାଟିକୁ ଗୁଣ୍ଡ କରିବା, କିନ୍ତୁ ଘାସକୁ ବାଛିଦେବା ଏବଂ ତଳି ଘେରାକୁ ଆମେ ସମତଳ କରିବା ଆବଶ୍ୟକ ରହିଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କେତେ ଜାଗାରେ ଆମେ ତଳି ଘେରା ପକାଉଛେ। 1 ଏକର ଜମି ରୋଇବା ପାଇଁ ଆମେ ତା'ର 10 ଭାଗରୁ ଭାଗେ, ଅର୍ଥାତ୍ 1 ଏକର ଜମି ପାଇଁ ଆମେ 10 ସେଣ୍ଟ 10 ଡିସମିଲ ଜାଗାରେ ତଳି ପକାଇବା ନିହାତି ଆବଶ୍ୟକ ରହିଛି। ତାଫଳରେ ତଳି ଖାଦ୍ୟ, ପାଣି ଏବଂ ସୂର୍ଯ୍ୟାଲୋକ ପାଇ ସୁସ୍ଥ ସବଳ ଏବଂ ନିରୋଗ ହୋଇ ବଢ଼ିପାରିବ। ତଳିଘେରା ପ୍ରସ୍ତୁତ କରିବା ପାଇଁ ଆମେ ପାଣିପାଗ ଅନୁସାରେ ଆମେ ଦୁଇ ପ୍ରକାର ତଳିଘେରା ପ୍ରସ୍ତୁତ କରିପାରିବା, ଯେପରିକି ଶୁଖିଲା ତଳିଘେରା ଏବଂ କାଦୁଆ ତଳିଘେରା। ଶୁଖିଲା ତଳିଘେରା ପ୍ରସ୍ତୁତ କରିବା ପାଇଁ ଆମେ 1 ଏକର ଜମି ପାଇଁ 10 ସେଣ୍ଟ ବା 10 ଡିସମିଲ ଜାଗାକୁ ନେବା। ଯେଉଁ ଜମିକୁ ଭଲ ଭାବରେ ଚାଷ କରିବା, ମାଟିକୁ ଗୁଣ୍ଡ କରିବା ଏବଂ ସମତଳ କରିବା। ତାପରେ 1ରୁ 1.5 ମିଟର ଓସାର ଏବଂ 10 ସେଣ୍ଟିମିଟର ଉଚ୍ଚ ଏବଂ ଆବଶ୍ୟକ ଅନୁସାରେ ଲମ୍ବ ରଖି ଆମେ ତଳିଘେରାକୁ ପ୍ରସ୍ତୁତ କରିବା। ଦୁଇଟି ତଳିଘେରା ମଧ୍ୟରେ 1 ଫୁଟର ଓସାର ରଖିବା, ଯେଉଁଟାକି ପାଣି ସହଜେ ନିଷ୍କାସନ ହୋଇପାରିବ। ଏ ତଳିଘେରା ପ୍ରସ୍ତୁତ ହେବା ପରେ ଆମେ 10 ସେଣ୍ଟ ତଳିଘେରା ପ୍ରତି 40 ଝୁଡ଼ି ଗୋବର ଖତ, 12 କେଜି ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 2 କେଜି ମ୍ୟୁରେଟ୍ ଅଫ୍ ପଟାସକୁ ଆମେ ପ୍ରୟୋଗ କରିବା। ଯଦି ସିଙ୍ଗଲ ସୁପର ଫସ୍ଫେଟ୍ ସାର ପାଉନାହାନ୍ତି, ତାହେଲେ ତା ବଦଳରେ ଆପଣ DAP ସାରକୁ ମଧ୍ୟ ପ୍ରୟୋଗ କରିପାରିବେ। ଯେପରି 10 ସେଣ୍ଟ ତଳିଘେରା ପାଇଁ ଆପଣ 4 କେଜି DAP ସାର ଏବଂ 2 କିଲୋ ପଟାସ ସାରକୁ ପ୍ରୟୋଗ କରିପାରିବେ। ସାରକୁ ପ୍ରୟୋଗ କରିବା ପରେ ଆମେ ତାକୁ ଭଲ ଭାବରେ ମାଟିରେ ମିଶାଇ ଦେବା ଏବଂ ବିଶୋଧିତ ଧାନ ବିହନକୁ ଆମେ ତାକୁ ଧାଡ଼ିରେ ବୁଣିବା ଏବଂ ବୁଣି ସାରିବା ପରେ ତାପରେ ଶୁଖିଲା ଖତ ଗୁଣ୍ଡି କିମ୍ବା ଶୁଖିଲା ମାଟି ଘୋଡ଼େଇ ଦେବା। ଠିକ୍ ସେପରି ଯେଉଁମାନେ କାଦୁଆ ତଳିଘେରା ପ୍ରସ୍ତୁତ କରୁଛନ୍ତି, ସେମାନେ ପ୍ରଥମେ ଜମିକୁ କାଦୁଆ କରିଦିଅନ୍ତୁ, ମଇ ଦେଇ ତାକୁ ସମାନ କରିଦିଅନ୍ତୁ ଏବଂ ତାପରେ ତଳିଘେରାକୁ ପ୍ରସ୍ତୁତ କରନ୍ତୁ। ତଳି ଘେରାକୁ 2ରୁ 2.5 ମିଟର ଓସାର ରଖନ୍ତୁ, 15 ସେଣ୍ଟିମିଟର ଉଚ୍ଚ ରଖନ୍ତୁ ଏବଂ ଆବଶ୍ୟକ ଅନୁସାରେ ଲମ୍ବା ରଖନ୍ତୁ ଏବଂ ଦୁଇଟି ତଳି ପଟାଳି ମଧ୍ୟରେ 1 ଫୁଟ ଓସାରର ପାଣି ନାଳ ରଖନ୍ତୁ, ଯେଉଁଟାକି ପାଣି ସହଜରେ ନିଷ୍କାସନ ହୋଇପାରିବ। ଏହି ତଳି ଘେରାରେ ଆମେ ସମାନ ପରିମାଣର ଖତ ଏବଂ ସାରକୁ ପ୍ରୟୋଗ କରିବା। ଧାନକୁ ଗାଲିଗଜା କରି ଏଥିରେ ଆମେ ବୁଣିଦେବା। ଧାନ ବୁଣିବାର 7 ଦିନ ପର୍ଯ୍ୟନ୍ତ ଆମେ ତଳି ପଟାଳିକୁ କେବଳ ଓଦା ରଖିବା, ସେଥିରେ ଅଧିକା ପାଣି ରଖିବା ନାହିଁ। ଧାନ ଗଜା ହେବା ପରେ 1ରୁ 2 ଇଞ୍ଚ ପାଣିକୁ ଆମେ ରଖିପାରିବା। ଧାନ ତଳି ପକାଇବା ପରେ ଯଦି 15 ଦିନ ବେଳକୁ ଧାନ ସଠିକ୍ ବୃଦ୍ଧି ହୋଇନାହିଁ, ତାହେଲେ ଆମେ କିଛି ସାର ଏବଂ ଜୈବିକ ସାର ଯଦି ପକାଇବା, ତାହେଲେ ଗଛ ସଠିକ୍ ଭାବେ ବଢ଼ିପାରିବ।
ସେଥିପାଇଁ 10 ଡିସିମିଲ ତଳି ଘେରା ପାଇଁ ଆମେ 4 କେଜି ୟୁରିଆ ସାର ସହିତ ଜୈବିକ ସାର ବାୟୋଜାଇମ୍ ହେଉ କି ବାୟୋଭିଟା ହେଉ କି ସାଗରିକା ହେଉ, ଆମେ 1 କେଜି ମିଶାଇ ସେଥିରେ ଯଦି ପ୍ରୟୋଗ କରିବା, ତାହେଲେ ଗଛର ସଠିକ୍ ବୃଦ୍ଧି ହୋଇପାରିବ ଏବଂ ବହୁତ ଶୀଘ୍ର ତାକୁ ଆମେ ମୁଖ୍ୟ ଜମିରେ ରୋଇବା ପାଇଁ ପ୍ରସ୍ତୁତ ହୋଇପାରିବ। ଯଦି ମାଟି ଟାଣ ରହିଛି, ତଳି ଉପାଡ଼ିବା ସମୟ ଛିଣ୍ଡିବାର ସମ୍ଭାବନା ରହିଛି, ତେବେ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ତଳି ଉପାଡ଼ିବାର 7 ଦିନ ପୂର୍ବରୁ ଆମେ ଯଦି 10 ଡିସମିଲ ତଳି ଘେରା ପ୍ରତି 20 କେଜି ଜିପ୍ସମ୍ ସାରକୁ ପ୍ରୟୋଗ କରିବା, ତାହେଲେ ଏ ସମସ୍ୟାକୁ ସମାଧାନ କରିପାରିବା। ତଳି ଘେରାରେ ବିଭିନ୍ନ ପ୍ରକାର ରୋଗ ଏବଂ ପୋକ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ତଳି ଘେରାରେ ଲାଗୁଥିବା ପୋକମାନଙ୍କ ମଧ୍ୟରେ ପ୍ରଥମ ପୋକ ହେଉଛି ଲେଡ଼ା ପୋକ, ଯାହାକି ତଳିକୁ ଖାଇ ନଷ୍ଟ କରିଦେଇଥାଏ। ଯଦି ଲେଡ଼ା ପୋକ ଲାଗିଥାଏ ବା ଲାଗିବାର ସମ୍ଭାବନା ରହିଛି, ତାହେଲେ ଆମେ କ୍ଲୋରପାଇଫସ୍ 50% ପ୍ଲସ୍ ସାଇପରମେଥିନ୍ 5% EC ୟାକୁ ଲିଟର ପ୍ରତି 2 ml ହିସାବରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଠିକ୍ ସେହିପରି ଉଙ୍କୁଣିଆ ପୋକ ଏବଂ ପତ୍ରଡିଆଁ ପୋକ ଯଦି ଲାଗିଛନ୍ତି ବା ଲାଗିବାର ସମ୍ଭାବନା ରହିଛି, ତାହେଲେ ଆମେ ଥାଇମେଥୋଜାମ୍ 25% WG ୟାକୁ ଲିଟର ପ୍ରତି ଅଧା ଗ୍ରାମ ହିସାବରେ କିମ୍ବା ଇମିଡାକ୍ଲୋପ୍ରିଡ୍ 30.5% SC ୟାକୁ ଲିଟର ପ୍ରତି ଅଧା ml ହିସାବରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେହିପରି ତଳି ଘେରାରେ ବିଭିନ୍ନ ରୋଗ ଲାଗିଥାଏ, ତାହା ମଧ୍ୟରୁ ମୁଖ୍ୟ ରୋଗ ହେଉଛି ମହିଷା ରୋଗ। ଯଦି ତଳି ଘେରାରେ ମହିଷା ରୋଗ ଲାଗିଥାଏ, ଟ୍ରାଇସାଇକ୍ଲାଜୋଲ୍ 75% WP litre ପ୍ରତି 0.8 ଗ୍ରାମ ହିସାବରେ ତାକୁ ସ୍ପ୍ରେ କରିବା କିମ୍ବା ପ୍ରୋପିକୋନାଜୋଲ୍ 10.7% ପ୍ଲସ୍ ଟ୍ରାଇସାଇକ୍ଲାଜୋଲ୍ 34.2% SC, ଯାହାକି ଫିଲିଆ ନାଁରେ ମାର୍କେଟରେ ମିଳିଥାଏ, ୟାକୁ ଲିଟର ପ୍ରତି 3 ml ହିସାବରେ ଆମେ ସ୍ପ୍ରେ କରିବା। ମୁଖ୍ୟ ଜମିରେ ତଳି ରୋଇବା ପରେ ଫସଲକୁ ସୁରକ୍ଷିତ ରଖିବା ପାଇଁ ଧାନ ଉପାଡ଼ିବା 7 ଦିନ ପୂର୍ବରୁ ଆମେ କିଛି ଦାନାଦାର ସାରକୁ ମଧ୍ୟ ତଳି ଘେରାରେ ପ୍ରୟୋଗ କରିପାରିବା, ଯେପରିକି କାର୍ବୋଫ୍ୟୁରାନ୍ 3G, ଯାହାକୁ ଆମେ 10 ଡିସିମିଲ ତଳି ଘେରା ପ୍ରତି 1200 ଗ୍ରାମ ହିସାବରେ କିମ୍ବା ଫେଟ୍ରା, ଯାହାକୁ 10 ଡିସିମିଲ ତଳି ଘେରା ପ୍ରତି ଆମେ 400 ଗ୍ରାମ ହିସାବରେ ପ୍ରୟୋଗ କରିବା। ତାପରେ ଆମେ ଧାନ ରୋଇବା ପରେ କମ୍ ସେ କମ୍ 1 ମାସ ପର୍ଯ୍ୟନ୍ତ ବିଭିନ୍ନ ପୋକ ଦାଉରୁ ଫସଲକୁ ଆମେ ସୁରକ୍ଷିତ ରଖିପାରିବା। କେତେ ଦିନର ତଳିକୁ ଆମେ ଉପାଡ଼ିବା ଏବଂ ମୁଖ୍ୟ ଜମିରେ ଲଗାଇବା? ଧାନ ତଳିର ସ୍ୱାସ୍ଥ୍ୟ ଏବଂ ବୃଦ୍ଧି ଅନୁସାରେ ଆମେ ତଳିକୁ ଉପାଡ଼ିବା ଆବଶ୍ୟକ ରହିଛି। ଛୋଟ ଧାନ କିସମ ପାଇଁ ଆମେ 17ରୁ 18 ଦିନ ତଳିକୁ ଉପାଡ଼ିକିରି ମୁଖ୍ୟ ଜମିରେ ଲଗାଇ ପାରିବା। ଠିକ୍ ସେପରି ମଧ୍ୟମ କିସମ ଜମି ପାଇଁ ଆମେ 18ରୁ 20 ଦିନର ତଳିକୁ ଉପାଡ଼ି ଆମେ ମୁଖ୍ୟ ଜମିରେ ଲଗାଇ ପାରିବା। ଠିକ୍ ସେପରି ଆମର ଖାଲ ଜମି ପାଇଁ କମ୍ ସେ କମ୍ 20ରୁ 25 ଦିନ ତଳିକୁ ଉପାଡ଼ି ମୁଖ୍ୟ ଜମିରେ ଲଗାଇ ପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।